ବାଣ ଫୁଟେଇବି।
ଆରେ, ତୁ ସେଟା ବାଣ ତ ଫୁଟେଇବୁ, କଣ ପାଇଁ ଯାଉଛୁ କଣ?
ଗୁଲ ଗୁଲ।
ବାଣ ପାଇଁ, ବାଣ।
ଜରିଟେ ଆଣେ।
ବେଶୀ ହେଇଯିବ।
ଜରିଟେ ଆଣେ। ଓ ଭାଇ, କଥା, ଆରେ ଗୋଟେ ଅଢେଇ ଏଟା ବଡ ହେଇଯିବ, ଏଟା ବଡ ହେଇଯିବ।
ଆରେ, ସେ ଯେ ଇଏ ପଲିଥିନ ସେ। ଆରେ, ପାନ ଜରି ଆଣୁନ, ପାନ ଜରିରେ ବାରୁଦ ପୁରେଇକି ଆଣିବ।
ଆରେ, ବାଣ ଆଣିବ। ଇଏ ବ୍ୟାଗ ଧରିକି ଆଇଛି, ଦେଖି ରାସନ ଆସିବ।
ଦିଟା। ଆରେ, କମ ପଡିବ, କମ ପଡିବ, ସେତିକି କମ ପଡିବ।
ବ୍ୟାଗଟା ଫୁଲ ହେଇଯିବ ବୋଧେ।
ବାପା ମା ହେଲେ ଭଲ ଲୋକ, ତାଙ୍କୁ ମୁଁ କିଛି କହିପାରିବିନି। ଆଉ ତୁ ବ୍ରାହ୍ମଣ ଲୋକ। ଟ୍ରଙ୍କରେ ବାଣଟା ଫାଟି, ବସ୍ତା ଆଣିବି କି 2-3 ବସ୍ତା?
ନା, ସେଟା କମ ପଡିବ, 50 ଟଙ୍କା। ସେ ଇଏଟା ଟ୍ରଲିଟା କାଢ।
ଏ ଖରାପ।
ଗୋଟେ ଜାଣୁ ଟ୍ରଲି ମୋ ପ୍ୟାଣ୍ଟ ସାର୍ଟ
ଭିଡିଓ କରୁଛନ୍ତି।
ଆରେ, ଏଟା ବ୍ଲଗ ଖରାପ ଲାଗୁନି।
କଣ କରିବା ଯେ ଟୋଟାଲ 70 ଟଙ୍କାରେ ଆଣିବା।
50, 5 ଟଙ୍କା, 5 ଟଙ୍କା।
ନା, ବାଳ ନା।
60, ମୁଁ 10 ଟଙ୍କା ଦେ।
50 ଟଙ୍କା। ତୁ ବାଳ ଗୋଟେ ଷ୍ଟେବୁଲ ରେଟ୍ ରଖିବୁ ନା, ଏମିତିରେ ଲୋକ ପୁଣି ସଢେଇ ତତେ କହିବ ତ ଜବାବ ଠିକ ନାହିଁ। 50, 10, 60। ତୁ କେତେ ଟଙ୍କା ଦବୁ ଖୁସିରେ କହ?
ମୁଁ ଖୁସିରେ 7 ଟଙ୍କା, 8 ଟଙ୍କା ଦେବି।
68, ତୁ କେତେ ଟଙ୍କା ଦବୁ?
ଆରେ, 68, 69, 70 ଟଙ୍କା। ଖୁସିରେ ଯାହା ଦାନ ତ କଲ। କୋଉଥିରେ ଇନଭେଷ୍ଟ କରିବ କହୁନ? ବଡ ଛୋଟ। ବଡ ଛୋଟରେ, ବଡ ଛୋଟରେ ଇନଭେଷ୍ଟ କରିବ।
ଗୋଟେ 50 ଟଙ୍କା ଅଛି ହେଲା, 50 ଟଙ୍କା ମିନିମମ୍ ଡିପୋଜିଟ୍ 100 ଟଙ୍କା ନା, 100 ତଳକୁ ନାହିଁ। ଆଉ ଗୋଟେ 50 ଆମେ ଧାର ଫାର କରିକି ଦଉଛୁ, ଡିସକାଉଣ୍ଟ କରିକି ଦବ 5000।
5000 ଦଉଛି, ମିକ୍ସ ଗଲା।
ଆଉ ମାଇନସରେ ଥିବ, ଆଉ କିଛି ନଥିବ।
ଆଇଲା ବେଳକୁ ରିତିକି ବୁଡ଼ି ଯାଇଥିବ।
ବି ତମ ଜୀବନରେ ବିକେ ଉଠେଇନ।
ଚାଲ।
ହଁ।
ଚାଲ।
କଣ ଚାଲ? ସିଏ କହିଲେ 50 ଟଙ୍କା ଦବ, ଇଏ କହୁଛି 50 ଟଙ୍କା। କିଏ ପଇସା କିଏ ଦବ?
ଟଙ୍କା ଦେବି କହିଥିଲି।
ତୁ ବା 5 ଟଙ୍କା, ତୁ 5 ଟଙ୍କା ଦବୁ ଯଦି।
ମୋ ଜବାବ।
ତୁ
ମୋ ଜବାବ।
କଣ ଜବାବ?
ମୁଁ 50 ଟଙ୍କା।
ପଇସା, ତା ପଇସା ମୁଁ ଦେବି। ତୁ କେତେ ଟଙ୍କା ଦବୁ କହ?
କଣ?
ତୁ କେତେ ଟଙ୍କା ଦବୁ କହ?
ମୁଁ ଦେବି 51 ଟଙ୍କା।
ବାଣ ପାଖକୁ ଯିବୁ, ତୁ ବାଣ ଦୋକାନକୁ ଯିବୁ।
ହଁ, ଭଲ ତ ଭଲ। ମୁଁ ବାଣ ଦୋକାନକୁ ଯିବିନି, ବାଣ।
ନା, ଟୋଟାଲି ବାଣ ଯଦି ତାଙ୍କ ଦୁଆର ମୁହଁରେ ଫୁଟେଇଲି।
ତୁ ଖାଲି ଦେଖିବୁ, ଦେଖିବା ପାଇଁ 51 ଟଙ୍କା ଦଉଛୁ।
ମୁଁ
କଣା ଥିବ, ଗଳି ପଡିବ। 50 ଟଙ୍କାର ବମ୍ କୋଉଠି ଗଳି ପଡିବ ପୁଣି?
ଆସ ଆସ, ଲେଟ୍ କର ନା, ଆସ। କହୁନ, ତୋ ଗାଡ଼ିଟା ଚାରି ଜଣ ଜାଗା ହବେନି?
ହଁ, ମୋ ଗାଡିରେ 6-7 ଜଣ, 50 ଜଣ ବସିବ।
ସେ ଗାଡି ନୁହଁ ତ, ଇଏ ଶଗଡ଼ ଆଉ।
ଆସ ଆସ।
ଏବେ ଆମେ ପହଞ୍ଚିଲୁ ପେଣ୍ଠକଟାରେ। ଜିତେନ୍ଦ୍ର ବୋଲି ଆମର ଗୋଟେ ଘନିଷ୍ଠ ବନ୍ଧୁ, ମାନେ ଗାଣ୍ଡିମାରା ସାଙ୍ଗଟାକୁ ନେବାକୁ ଆସିଛୁ। ଆରେ ଚକା 8 ନମ୍ବର ଚାଲ। 8 ନମ୍ବର କ'ଣ କାଉଣ୍ଟର? ଇଏ ଆମ କାଟି ଦେଇଥିଲା କ'ଣ? ପୁରା ଭୁଟାନରେ ରହିବା ଲୋକ ଭଳି ଦେଖାଯାଉଛି ଏଇନା। ଆସିବ। ଆରେ, ଏଇ ଷ୍ଟଲ୍ ଗାରେ ଲାଗିଛି ଆଉ ସୂର୍ଯ୍ୟନାଥ ଚାଲି ପାରୁନାହାନ୍ତି।
କଣ ଚାଲିଛି?
ଶଳା ବୁଦାନ ଛକା ଶଳା। ଗୋଟେ ବନ୍ଧୁକ ନଉଛନ୍ତି ଫୁଟେ।
असला हम भी रखते हैं मित्र। बदमाशी नहीं।
ଆଉ ଏଇଟା ଭଲ ଲାଗିଲାନି, ଆଉ ଗୋଟେ ଆଣିବାକୁ। ଏଇଟା ଟିକେ ଖରାପ ଅଛି।
ଦେଖିବା ରୁମ୍ ଖୋଲିବା।
ଏଟା ପୁରା ଭଙ୍ଗାଟା ଥିବ ନା? ଖୋଲେ ଖୋଲେ, ଠିକ ଅଛି।
ଆତେ ଏଇଟା ଖୋଲିଲୁ କେମିତି ପଶିବ।
କ'ଣ ହଉଛି ଏ ଅଭଦ୍ରାମି କାହିଁକି? ଗ୍ୟାଙ୍ଗଷ୍ଟାର ମାର ମାର ମାର। ଡାଇଲଗଟା କୁହ, ଡାଇଲଗ କହି ମାରିବ ନା ଗୋଟେ ଖାଲିଟା ଠସ୍ କରିବ? ଖାଲିଟା ଠସ୍ କଲେ କ'ଣ ହବ?
असला हम भी रखते हैं पहलवान।
ଠିକ ଅଛି।
बदमाशी नहीं।
ସନ୍ଧ୍ୟାରେ ଅଛି 7:18।
ଭୁଲ ଭାଲ ଟାଇମ୍ ଦେଲେ ଆଉ କଣ କରିବା?
ବାହାରେ ସେ ଟିକେ ଦକ୍ଷିଣ କାଳୀ ଟିକେ ଦର୍ଶନ କରିଦବୁ, ଦୀପାବଳିଟା ନା।
ତାପରେ ଆସିକି କଣ ମନ୍ଦିରରେ କେମିତି କଣ ହଉଛି ସବୁ ଦେଖିବେ।
କାଳୀ ମାତାଙ୍କ ଟିକେ ତ ମନ୍ଦିର ପହଞ୍ଚିକି ଆମେ ଆପଣଙ୍କୁ ଦେଖାଉ। ପହଞ୍ଚିଗଲେ ମନ୍ଦିର ପାଖରେ। ମନ୍ଦିର ଏତେ ବଡ଼ ସଜା ହେଇଛି। ସଜା ହବ ମା ସଜା
ଭାଇ।
ଷ୍ଟାର୍ଟ ହେଇନି ପୂଜା, ହବ ହବ, ରାତିରେ ହବ ପୂଜା। ମାଙ୍କ ପ୍ରତିମାଟା କୋଉଠି ଅଛି ଦେଖୁଥିବେ। ମନ୍ଦିର କେମିତି ସଜା ହେଇଛି କେତେ ସୁନ୍ଦର ଭାବରେ। ପାର ଫଟୋ ଚାଲିଛି, ଫଟୋ ସୁଟ୍, ମନ୍ଦିରରେ ଫଟୋ ସୁଟ୍ ଚାଲିଛି। ଫଟୋ ଏଣ୍ଟ୍ରି ଦେଖିପାରୁଥିବେ।
ଭାଇ, ପ୍ଲିଜ।
ଲଙ୍କା।
ଆରେ ଭାଇ, ଫଟୋ ଦିଅ ଭାଇ।
କିଛି ହବନି।
ନାଇଁ।
ମାରି ୟା पर के ऊपर ମୁଣ୍ଡ ମାର।
ଆଜି ତ ତତେ ତ ବାପା ବୋଉ ରାଣ।
ଶଳା ମୁଁ ଦେ ମାରେ।
ଏ ଭାଇ, ତମକୁ ତମ ବାପା ବୋଉ ରାଣ।
କଣ କରିବା ପାଇଁ? କିଛି କହିନୁ, ଖାଲି ଆଣ ପକେଇକି।
ଫଟୋ ନା ଭାଇ।
ଏଇନା ଫଟୋ।
Photo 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 photo.
ଜଳି ଜଳି
ପଛଆଡକୁ ମାରିଦେ ତ ବେଗ ଅଛି।
ହଁ, ନାଇଁ, ତଳେ ଉପରେ ଅଛି।
କିଛି ହବନି ଯେ କଣ।
ନା ନା, ରୁମ୍ ଭଳିଆ ନା, ରୁମ୍ ଭଳିଆ, ରୁମ୍ ଭଳିଆ ନା, ରୁମ୍ ଭଳିଆ ନା।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
ଏଠି ଫୁଟିଲା ବେଳକୁ ତୋର ଏଠି ତା ଗାଣ୍ଡିରେ ମାରିଗଲା। ଫାଟିଗଲା। ବାଁ ଫୁଟଉଛି ଆଉ ଫୁଟିଲାନି କଣ? ଆଉ ଉପରେ ଫୁଟିଲା।
ବସ୍ତା ଆଣିବି।